କେତେ ବର୍ଷ ହେଲା ଯାତ୍ରାରେ ଏମିତି ଜଏନିଂ କଲେଣି?
22।
ଆଉ ଆପଣ ଏଇ କ୍ୟାରେକ୍ଟର କ'ଣ ଅଭିନୟ କରୁଛନ୍ତି?
ହଁ, ଏଠି ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି ମୁଁ।
କେମିତି ଲାଗୁଛି ଏ ପିଲାମାନଙ୍କର ବ୍ୟବହାର କେମିତି?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
କେତେ ବର୍ଷ ହେଲା ଜଏନିଂ? ମାନଙ୍କ ସହିତ କଥା ହେଇ ମୋତେ ଖୁସି ଲାଗିଲା। ମୋତେ ଟିକେ
ହସିଲେ ବିଜୁଳି ଝଲମଲ, ଚାଲିଲେ ପୃଥିବୀ ଦିଫା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସିକି ପହଞ୍ଚି ଯାଇଛି, ମୁଁ ନାରାୟଣପଡ଼ାରେ ଆସିକି ପହଞ୍ଚି ଯାଇଛି। ତ ଏଠି ବୁଝିବା ସମସ୍ତେ, ଯେହେତୁ ଆର୍ଟିଷ୍ଟ ଆମେମାନେ, ତ ସମସ୍ତେ ବୁଝିବା ସମସ୍ତଙ୍କଠୁ କିଏ କ'ଣ କରୁଛନ୍ତି। ମୋ ପାଖରେ ଅଛନ୍ତି ଅଶୋକ ଭାଇ, ତାଙ୍କର ତ ବୁଝିବା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ, ରିଙ୍କୁ ମୋର ସାନ ଭାଇ। ଏ ଯାତ୍ରା ପାର୍ଟିରେ ମୁଁ ଗୋଟେ ଛୋଟ କଳାକାର, ତେଣୁ କ'ଣ ଆଉ କହିବି, ବିଶେଷ କିଛି କହିପାରିବିନି।
କେଉଁ ଭୂମିକାରେ ଅଭିନୟ କରିଛ?
ପ୍ରଥମେ କରିଥିଲି ଗୋଟେ ସାମ୍ବାଦିକ ହେଇଥିଲି, ତାପରେ ବର୍ତ୍ତମାନ ସାମ୍ବାଦିକ ମର୍ଡ଼ର କରିଦିଆଯାଉଛି, କିନ୍ତୁ ସାମ୍ବାଦିକ ମରିନି। ସେ ବର୍ତ୍ତମାନ ପାଗଳ ଭୂମିକାରେ ଅଭିନୟ କରୁଛି। ପଛରେ ସେ ପାଗଳ ପୁଣି ଭଲ ହେଇଯାଇଛି, ସବୁ ଯାକ ସମାଧାନ ସେଇ କରିଛି। ଦେଖନ୍ତୁ, ଦେଖିଲା ପରେ ଜାଣିବେ ଆସ୍ତେ ଆସ୍ତେ।
ତ ଚାଲନ୍ତୁ ଆଉ କିଛି କଳାକାରମାନଙ୍କ ସହିତ କଥା ହେବା, ଭେଟିବା, କେମିତି କ'ଣ ସବୁ ତାଙ୍କର। କିଛି ଜଣ ତ ଷ୍ଟେଜ୍ରେ ଅଛନ୍ତି, ଆଉ ଯେଉଁମାନେ ପାଖରେ ଅଛନ୍ତି ତାଙ୍କ ସହିତ ଭେଟିବା। ସାନ ଭାଇ ମୋର ଜଣେ ଅଛନ୍ତି। ନା?
ନମସ୍କାର, ମୁଁ ଅଭିନୟର ରୋଲ୍ ନେଇଛି ଅନୁରାଗ। ମୋ ପ୍ରକୃତ ନାଁଟା ହେଉଛି ଶୁଭକାନ୍ତ। ଆଉ ଅନୁରାଗ ଆଣ୍ଟି ହିରୋ, ନେଗେଟିଭ୍ ହିରୋ ଯାହାକୁ କହନ୍ତି। ଆଉ ଦର୍ଶକ ଯାହା କହିବେ, ମୁଁ ଆଉ କ'ଣ କହିବି? ମୋ ବଡ଼ ଭାଇ ସବୁବେଳେ କହିବ।
ମୁଁ ଜଗୁଆଳି ରୋଲରେ ଅଭିନୟ କରୁଛି।
ତମ ନାଁ?
ମୋ ନାଁ ଯୋଗେଶ।
ଆଉ କଳାକାର ଲାଇନ୍ କେତେ ବର୍ଷ ହେଲାଣି?
ଏ 2-3 ବର୍ଷ ହେବ।
ମାନେ କେବେ ରୋଲ୍ ଆଗରୁ କରିଥିଲ ନା ଏବେ?
ଏ କରିଥିଲି, ପିଲାବେଳେ 3-4 ବର୍ଷ କରିଥିଲି।
କେମିତି ଲାଗୁଛି ଗାଁ ପିଲାଙ୍କ ସହିତ ଆଜି?
ହଁ, ବହୁତ ଭଲ ଲାଗୁଛି ପ୍ରୋଗ୍ରାମ କରି।
ଆପଣ ତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କହିବି ଯେ ସମସ୍ତେ କଳାକୁ ଭଲ ପାଆନ୍ତୁ, କଳାକୁ ଆଗକୁ ଆଗକୁ ବଞ୍ଚେଇକି ରଖନ୍ତୁ।
ମେନ୍ ଭିଲିଆନ ପାଖକୁ ଯିବା ବର୍ତ୍ତମାନ। ଭିଲିଆନ ବର୍ତ୍ତମାନ କ'ଣ କରୁଛନ୍ତି? ସେ ସାରଥି ବାବା ଗେଟଅପ୍ରେ ଅଛନ୍ତି, ଚାଲନ୍ତୁ ଦେଖିବା। ମେନ୍ ଗୁଣ୍ଡା ରୋଲା ସାରଥି ବାବା ମୋ ସହିତ। ତୁମ ପରିଚୟ ଏଇଟା?
ମୁଁ ଗୋଟେ ତ୍ରିକାଳ ବାବାରେ ରୋଲ୍ କରୁଛି, ଯାହାକି ମୁଖ୍ୟ ଖଳନାୟକ। ଟୋଟାଲ ଜାଲିଆତି କରି ବାବା ହେଇଯାଇଛି, ଆଉ କ'ଣ ଜାଲିଆ ବାବା ଆଉ।
ଜାଲିଆ ବାବା, ଆଲିଆ। ଆଚ୍ଛା, ଏ କଳା ଲାଇନ୍ କେତେ ଦିନ ହେଲା ଆସିଲଣି?
ଭାଇ, ହେଇଯିବ ଗୋଟେ 8-10 ବର୍ଷ ହେଇଯିବ।
ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ତାଙ୍କ ଭଲ ପାଇବା ଥାଉ ସେମିତି ଆମ ଉପରେ।
ଆଉ ଇଏ ବେଷ୍ଟ କୋଉଠି କହିଦେଉଛି, ମୋ ବେଷ୍ଟ ଫ୍ରେଣ୍ଡ, ମାନେ ସାଙ୍ଗ ମୋର। ମୁଁ ରାତି 2ଟାରେ ଦେଖନ୍ତୁ ବାହାରିକି ଆସିଛି, ମୋତେ ଯାଇକି ଆଣିକି ଯାଇଛନ୍ତି।
ଯାହା ହଉ, ରାତି 2ଟାରେ ଆସିଥିବାରୁ ମୁଁ ବି ମୋ ସାଙ୍ଗକୁ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ଆକ୍ଚୁଆଲି କ'ଣ ସେଇ ଡ୍ରାମା ଭିତରେ ଅଛି, ରୋଲ୍ ଅଛି। ମୁଁ ଓଡ଼ିଶୀ ଡ୍ୟାନ୍ସର ଜଣେ ଡ୍ୟାନ୍ସ କରୁଥିବା, ଏଇ ଗୁଣ୍ଡାମାନେ ମୋତେ ମାରିଦେବେ।
ଖାଇଦେବୁ।
ଗୋଟେ ଡାଇଲଗ୍, ଗୋଟେ ପଦ କେମିତି ଗୋଟେ ନାକରେ କାହିଁକି କହୁଛୁ, କ'ଣ ଗୋଟେ ଏମିତି କହ।
ଲାଗିଲା ଲାଗିଲା, କାଣ୍ଠ 40 ଭୋଲ୍ଟେଜର ଝଟକା ଲାଗିଲା। ଏ ତୋ ଘଇଟାଟାକୁ ମାଇଲି, ଏବେ ତୋ ବାଳି ତୋ ଘଇଟା ବି ଏତେ ବଡ଼ ଧରିଦେଲା, ତାକୁ ଧ୍ୟାନ ଦେଲି। ଆଜି ତୋତେ ଝାଡ଼ିଦେବି। ଲାଗିଲା ଲାଗିଲା ଲାଗିଲା।
ବାବା, ଆଉ କିଛି ପିଲାଙ୍କ ସହିତ କଥା ହେବା। ନା?
ମୋ ନାଁ ବବୁଲ।
କୋଉ କଣ ସବ୍ ଇନ୍ସପେକ୍ଟର ନା କ'ଣ?
ଇନ୍ସପେକ୍ଟର।
ଆଚ୍ଛା, କେତେ ଦିନ ହେଲା, ମାନେ କେବେଠୁ ଏଇ କଳା ଲାଇନରେ?
2 ବର୍ଷ ହେଲା।
2 ବର୍ଷ। ନୂଆ ନୂଆ କି ତାହେଲେ ଜଏନିଂ କରୁଛ। ଗାଁ ଟିମ୍ ପାର୍ଟି ସହିତ ଆଜି କରୁଛ, କେମିତି ଲାଗୁଛି ଫିଲ୍ଟା?
ଭଲ ଲାଗୁଛି, ଭଲ ଲାଗୁଛି। ଆଉ
ଆଚ୍ଛା, ରିଅଲ ନାଁଟା କ'ଣ?
ମୋ ନାଁ ପିଣ୍ଟୁ।
ଆଉ କ୍ୟାରେକ୍ଟରରେ?
ବବୁଲ।
ବବୁଲ ନାଇଁ? ଆଚ୍ଛା, ହଉ, ଠିକ୍ ଅଛି। ଆମର ବଡ଼ ଭାଇ, ସେ ବି କେଉଁ କ୍ୟାରେକ୍ଟର ରୋଲ୍ ନେଇଛନ୍ତି ସେ ନିଜେ କହିବେ। କେଉଁ କ୍ୟାରେକ୍ଟର ରୋଲ୍ ନେଇଛ?
ଭାଇ, ମୁଁ ବର୍ତ୍ତମାନ ନେଇଛି ରୋମାଣ୍ଟିକ୍ ହିରୋ ଭିଲିଆନ, ଯାହାକି ମୁଁ ହେଉଛି ଗୋଟେ ଜାରଜ ପୁଅ, କିନ୍ତୁ ମୋ ନିଜ ବାବା ମରିଗଲା ପରେ କିନି ମୁଁ ଅନ୍ୟ ଗୋଟେ ମା ପାଖରେ କିନି ମୁଁ ଆଶ୍ରୟ ନେଇଛି। କିନ୍ତୁ ତ୍ରିକାଳ ବାବା ପରିସ୍ଥିତିରେ ପଡ଼ିକିରି ମୁଁ କିନ୍ତୁ ସବୁ ଜିନିଷ ଭୁଲି ଯାଇଛି। ତ୍ରିକାଳ ବାବା ଯାହା ବି ମୋତେ ପରମିସନ୍ ଦେଇଛି, ମୁଁ ସେଇ ଅନୁସାରେ ଚାଲିଛି। ଯେତେବେଳେ ନିଜକୁ ନିଜେ ଜାଣିଛି ଇଏ ମୋର ମା ନୁହଁ, କିନ୍ତୁ ମୋର ଗୋଟେ ପରପୁରୁଷକୁ ମୁଁ ହେଉଛି ମୋ ମାଆକୁ ବିଧବା କରିଦେଇଛି। ପରପୁରୁଷ ମାନେ ପରପୁରୁଷ ସହିତ ସମ୍ପର୍କ ରଖିଲା ହେଲେ ମୋ ମା ମୁଁ ଜାଣିକି ବିଧବା କରିଦେଇଛି, କିନ୍ତୁ ଦେଖିଲେ ଆସିକି ସେ ପ୍ରକୃତରେ ତା ସ୍ୱାମୀ, କିନ୍ତୁ ସେ ମୋ ମା ନୁହଁ। ଏଇଭଳିଆ ମୋର ଚରିତ୍ର। ଆଜିକୁ ମୁଁ 5 ବର୍ଷ ହେଲା ମୁଁ ଏଇ ଅଭିନୟ ବି କରି ଆସୁଛି।
ସେଇ କ୍ୟାରେକ୍ଟରରୁ ଗୋଟିଏ ଡାଇଲଗ ଆମେ ଶୁଣିବାକୁ ଚାହେଁ।
ମୋର ମାନିଆ ଡାଇଲଗ?
ହଁ, ଗୋଟିଏ ଡାଇଲଗ।
ମୁଁ ବଦ୍ରି, ଖସିଲେ ବିଜୁଳି ଝଲମଲ, ଚାଲିଲେ ପୃଥିବୀ ଦିଫା, କିତ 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 ଥା।
କେମିତି?
କଳାକାରମାନଙ୍କୁ, ଆମ ଅଞ୍ଚଳର କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ନିଶ୍ଚିନ୍ତ। ବହୁତ ବଢ଼ିଆ। ଆମ ପଞ୍ଚାୟତରେ ସବୁଆଡ଼େ ବନ୍ଦ ହେଇଗଲାଣି କହିବାକୁ ଗଲେ, କିନ୍ତୁ ଏଇଟା ଏଇ ଗାଁରେ ଚାଲିଛି। ଆମ ଗାଁରେ ବି ହୁଏ, ସେଇଟା ବି ବନ୍ଦ ହେଇଗଲାଣି। ନିଜ ଗାଁର ନିଜ ମାଟି ପିଲାମାନେ ପ୍ରୋଗ୍ରାମ କରୁଛନ୍ତି, ତାଠୁ ବଡ଼ କିଛି ନୁହଁ, ସବୁ ବହୁତ ଭଲ। ହେଲେ ଆଉ କିଛି କଳାକାରଙ୍କ ସହିତ ଭେଟିବା, କଥା ହେବା। ହଁ, ଗେଟଅପ୍ ତ ଠିକ୍ ଅଛି। କୋଉ ଭୂମିକାରେ ଅଭିନୟ କରିଛ?
ବଳିଆ ଚମାର।
ନାଁଟା କହିଦିଅ।
ବଳିଆ ଚମାର।
ଡାକ ନା, ମାନେ ଗାଁରେ ରିଅଲ ନାଁ?
ମିଟୁ।
ଆଚ୍ଛା, ଆପଣ ଗୁଣ୍ଡା ରୋଲ୍ ନା ମାନେ ଏମିତି କ'ଣ?
ଗୋଟେ କ୍ୟାରେକ୍ଟର ରୋଲ୍ କରୁଛି।
ଆଚ୍ଛା, କେତେ ବର୍ଷ ଅଭିନୟଟା କେତେ ଜାରି ରଖିଛ, ମାନେ କେତେ ବର୍ଷ ହେଲାଣି?
ଅଭିନୟରେ ମିନିମମ୍ 5-7 ବର୍ଷ ଖଣ୍ଡେ ହେବ।
ଡିରେକ୍ସନ କିଏ ଦେଉଛନ୍ତି?
ତରୁ ସାର୍ ଆମର।
ଆଉ ଏଇ ଯେ ପିଲାମାନଙ୍କ ସହିତ ଅଭିନୟ କରି କେମିତି କ'ଣ ଲାଗୁଛି?
ଭଲ ମଜା ଲାଗୁଛି।
ଯୋଉ ରୋଲରେ ଭୂମିକାରେ ଅଭିନୟ କରିଛ, ଗୋଟେ ଡାଇଲଗ।
ଆଚ୍ଛା ଲାଗିଲେ ଦେବୀ ପ୍ୟାର, ବୁରା ଲାଗିଲେ ଛାର ଖାର, ମୁଇଁ ଶଲା ଡେଞ୍ଜର ବଳିଆ ଚମାର।
ହଉ, ଖୁସି ଲାଗିଲା। ଏଇ ସବୁ ଆମର କଳାକାରମାନେ ସବୁ ଅଛନ୍ତି, ତା ଗେଟଅପ୍ଟା ଦେଖିଦିଅନ୍ତୁ, ପୁରା ବନ୍ଧା ଅଛି। ଏବେ ଆମ ବୟୋଜ୍ୟେଷ୍ଠ ଗୁରୁଜନ ସାର୍ଙ୍କ ପାଖକୁ ଯିବା। ସାର୍ ପ୍ରଣାମ। କିଛି କୁହନ୍ତୁ, ଆପଣ ତ ଏଇ ମାନେ ଅନୁଷ୍ଠାନର ଗୁରୁଜନ, ବୟୋଜ୍ୟେଷ୍ଠ କଳାକାର, ତେଣୁ ଆପଣ କିଛି କୁହନ୍ତୁ ଆପଣଙ୍କ ଗାଁ ବିଷୟରେ, ପିଲାମାନଙ୍କ ବିଷୟରେ, ଯାହା ଆପଣ ଯେତିକି ଅନୁଭବ କରିଛନ୍ତି।
ଆମର ଏ ଗାଁରେ ମୁଁ 78 ମସିହାରୁ ଜଡ଼ିତ ନାଟକରେ। ପ୍ରତିବର୍ଷ ନାଟକରେ ମୁଁ ଭାଗ ନେଇ ଚାଲିଛି ଆଉ ସକ୍ସେସ୍ ମଧ୍ୟ ହେଇଛି। ତେଣୁକରି ଆମର ଏ ଗାଁ ହେଉଛି ପୁରୁଣା ଗାଁ, ଯେଉଁଥିରେ କି କୌଣସି ଜାଗାରେ ନାଟକ ହେଉନଥିଲା। 78 ମସିହାରୁ ମୁଁ ଐତିହାସିକ, ପୌରାଣିକ, କାଳ୍ପନିକ, ତାପରେ ଏଇ ସାମାଜିକ ନାଟକରେ ନାଟକ ମଞ୍ଚସ୍ଥ ହେଉଛି। ଆମ ଗାଁର ପିଲାମାନେ ସବୁ ମୋତେ ସମ୍ମାନ କରନ୍ତି ଏବଂ ମୁଁ ଯେତେ ମନା କଲେ ବି ବୟସ 65 ବର୍ଷ ମୋତେ ହେଇଗଲାଣି, ତଥାପି ମୋତେ ଲୋକ ପିଲାମାନେ କହୁଛନ୍ତି, ନାଇଁ, ତୁମେ ଆମ ସାଥିରେ ରୁହ। ତେଣୁକରି ମୁଁ ବାଧ୍ୟ ହୋଇ ରହୁଛି। ମୋର ବୟସ ଅଧିକ ହେଇଥିବା ସତ୍ତ୍ୱେ ବି ମୁଁ ପିଲାମାନଙ୍କର ସ୍ନେହ ମମତାକୁ ଛାଡ଼ି ପାରୁନି। ତେଣୁକରି ଏ ହେଉଛି ଆମ ଗାଁର ଗୋଟାଏ ପରମ୍ପରା। ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ମୁଁ ତତ୍ପର ଏବଂ ଚେଷ୍ଟା ମଧ୍ୟ କରିବି।
ରିଅଲ୍ ଲାଇଫ୍ରେ ଆପଣ କ'ଣ ବୃତ୍ତି କରନ୍ତି ଟିକେ କାଇଣ୍ଡଲି?
ମୁଁ ରେଲୱେରେ ଗୋଟେ ସର୍ଭିସ୍ କରିଥିଲି। ବର୍ତ୍ତମାନ ମୁଁ 19 ମସିହା ରିଟାୟାର୍ଡ଼ ହେଇକି ଆସିଛି। ତଥାପି ବି ପିଲାମାନେ ମୋତେ ଏତେ ସ୍ନେହ ଦେଉଛନ୍ତି ଯେ ତାଙ୍କର କଥା ମୁଁ ଭୁଲି ଭାଙ୍ଗି ପାରୁନି। ବାଧ୍ୟ ହୋଇ ମୋର କ୍ୟାରେକ୍ଟର ମୁଁ ଭିଲିଆନ୍ କରେ, କିନ୍ତୁ ଏ ବର୍ଷ ମୁଁ ମନା କଲି ପିଲାମାନଙ୍କୁ, ଆଉ ଭିଲିଆନ୍ କରିବିନି, ମୁଁ ଗୋଟେ କ୍ୟାରେକ୍ଟର ରୋଲ୍ କରିବି ଏ ବର୍ଷ। ଯାହା ହଉ, ସେମାନେ ମୋ କଥା ମାନି ଗୋଟେ ପାଥେଟିକ୍ କ୍ୟାରେକ୍ଟର ଦେଇଛନ୍ତି ଏବଂ ମୁଁ ତାକୁ ପ୍ରଥମ ଥର କରୁଛି, କରିବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ପିଲାମାନେ କହୁଛନ୍ତି, ନାଇଁ, ଠିକ୍ ତୁମର ସକ୍ସେସ୍ ହେଉଛି। ଭଗବାନଙ୍କ ଦୟା, ଆମର ସେଇ ମହାବୀର ଅଛନ୍ତି, ମହାବୀରଙ୍କ ଦୟାରୁ ଆମର ସବୁ ସକ୍ସେସ୍ ହେଇଯାଇଛି ଆଉ ହେବ ବୋଲି ଆମର ଆଶା।
Thank you sir, ବହୁତ ଭଲ ଲାଗିଲା। ଯାହା ବୟୋଜ୍ୟେଷ୍ଠ କଳାକାରଙ୍କୁ ଦେଖା ହେଇକି ଖୁସି ଲାଗିଲା। ଆମ ଅଞ୍ଚଳର ଗର୍ବ ଗୌରବ ପଞ୍ଚାୟତର ଯେହେତୁ ସବୁବେଳେ ମୁଁ କହିଥିଲି ପୂର୍ବରୁ ସବୁଆଡ଼େ ବନ୍ଦ ହେଇଗଲାଣି, କିନ୍ତୁ ଏଇ ଗାଁରେ ମାନେ ବଞ୍ଚେଇକି ରଖିଛନ୍ତି। ତ ଚାଲନ୍ତୁ ଆଉ କିଛି କଳାକାରଙ୍କ ସହିତ ଭେଟିବା, କଥା ହେବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମୋର ବଡ଼ ଭାଇ, ମୋ ଗୁରୁଜନ, ଆଉ ସେ ହେଉଛନ୍ତି ଏଇ ଯେଉଁ ଆମର ପାର୍ଟିର ଡିରେକ୍ସନ୍ ଦେଇଛନ୍ତି, ତାଙ୍କଠୁ ପରିଚୟ ଶୁଣିଦେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ରିଙ୍ଗ ମାଷ୍ଟର ତରୁ ସାର୍ ବୋଲି ସମସ୍ତେ ଜାଣିଥିବେ। ତାଙ୍କରି ମୁଖରୁ ଆଜି ଶୁଣିବା କେମିତି କ'ଣ ସବୁ ଚାଲିଛି।
ଇଏ ହେଉଛି ଆମର 154ତମ ମାନେ ଷ୍ଟେଜ୍। ଆଜି ବହୁ ଆବାହମାନ କାଳରୁ ଏ ଷ୍ଟେଜ୍ ହେଇ ଆସିଛି। ଆମେମାନେ ଛୋଟ ଥିଲୁ, କିନ୍ତୁ ଆଜି ତାକୁ ଆମେ ସାକାର ରୂପ ଦେଇ ଚାଲିଛୁ, କେବେ ବି ବନ୍ଦ କରିନୁ। ଆଜିର ନାଟକ ହେଉଛି ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଏ ନାଟକରେ ମୁଁ ଡିରେକ୍ସନ୍ ଦେଇଛି, ତେଣୁ ଦର୍ଶକଙ୍କ ମନକୁ ବି ଛୁଇଁ ପାରିଛି। ଯେତୋଟି ଦୃଶ୍ୟ ହେଇଛି, ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ବାକି ରହିଲା, ସେଥିରେ ମଧ୍ୟ ମୁଁ ଗୋଟେ ପାର୍ଟଟେ କରିଛି, ଯେଉଁଟାକି ଗୋଟେ ହିରୋର ପାର୍ଟ, ବଡ଼ ଭାଇ ପାର୍ଟ। ନାଟକ ମୋଟାମୋଟି ଏବେ ଭଲ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ 7-8ଟା ସିନ୍ ଅଛି, କ'ଣ ହେଉଛି ଦେଖାଯାଉ।
ଆପଣ ତ ଏତେ ଡିରେକ୍ସନ୍ ସବୁଆଡ଼େ ଦେଇକି ଯାଉଛନ୍ତି। ମୁଁ ପ୍ରାୟ ଦେଖୁଛି ଫେସବୁକ୍ରେ ଆପଣଙ୍କର ଦେଖୁଛି, ଫେସବୁକ୍ରେ ଆଇଟା କହିଦିଅନ୍ତୁ, ଲୋକମାନେ ଆମର ଦେଖୁଛନ୍ତି ଚ୍ୟାନେଲ୍, ନିଶ୍ଚିନ୍ତ ଆପଣ।
ଫେସବୁକ୍ ଆଇଡ଼ିଟା ହେଉଛି ସୁବ୍ରତ ବଳିୟାର ସିଂ, ଡ୍ରାମା ଡିରେକ୍ଟର, ଯାତ୍ରା ଡିରେକ୍ଟର ମାରିଲେ ଆସିବ।
ଯଦି ଆପଣମାନେ ଚାହୁଁଛନ୍ତି ଜଣେ ମାନେ ଡିରେକ୍ସନ୍ ନେବା ପାଇଁ, ସାର୍ଙ୍କୁ ନେବା ପାଇଁ, ତାଙ୍କର ଯୋଗାଯୋଗ ନମ୍ବର ବି ଦେଇଦିଅନ୍ତୁ।
ନମ୍ବରଟା ହେଲା 9556005043। ଆଉ ଥରେ କହି ରଖୁଛି, 9556005043।
ଆଚ୍ଛା, ଏ ଯେଉଁ ପିଲାମାନେ ସବୁ ଟିମ୍ରେ ଅଛନ୍ତି, ଆପଣ କେତେ ମାନେ କୋଅପରେଟ୍ ସବୁ କରନ୍ତି?
ହଁ, ମୋଟାମୋଟି ସବୁ ପିଲା କୋଅପରେଟ୍ କରୁଛନ୍ତି। ତାପରେ ଗୋଟେ ଟିମ୍ ଭିତରେ ନିହାତି ଗୋଟେ ଦୁଇଟା ପିଲା ୱିକ୍ ରହିବେ। ତେଣୁ ସେ ୱିକ୍ ଗୁଡ଼ାକ ମୁଁ ତାକୁ ସେଟିଂରେ କୋରିଓଗ୍ରାଫି ପୁରେଇକି ହିଟ୍ କରିଦିଏ, ଯେଉଁଟାକି ଅଡ଼ିଏନ୍ସ ଜାଣିପାରନ୍ତିନି। ଏମିତି ଚାଲିଛି। ସକାଳ ପାଇଲେ ଜଣାପଡ଼ିବ ରେଜଲ୍ଟ କ'ଣ ହେଉଛି ଆଉ।
ବାସ୍, ହଉ, ଖୁସି ଲାଗିଲା। ଯାହା ହଉ, ଆମର ଭାଇଙ୍କ ସହିତ ଦେଖା ହେଲେଣି।
କଥା ହେଲି, ସେ ତାଙ୍କମାନଙ୍କଠୁ ଆମେ ଶିଖୁଛୁ। ମୋତେ ଭାଇ ସକାଳେ କହିଲେ ଗୋଟେ କ୍ୟାରେକ୍ଟର ଅଛି, ଗୋଟେ ରୋଲ୍ ମାନେ ଡ୍ରାମା ଭିତରେ ଅଛି। ମୁଁ କେବେ ହେଲେ କାଟିପାରିନି, ଘରେ କିଛି ଅସୁବିଧା ହେତୁ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ରାତି 2ଟାରେ ବାହାରିକି ବର୍ତ୍ତମାନ ଆସିଛି ଏଠିକି। ଆଉ ଏଇ ଏମାନଙ୍କର ଆଶୀର୍ବାଦ ଖାଲି ନେବା ପାଇଁ, ଆଉ କିଛି ନୁହଁ। କଳାକାର ଲାଇଫ୍ରେ ଆଉ କିଛି ନାହିଁ।
ଧନ୍ୟବାଦ ରିଙ୍କୁ, ଧନ୍ୟବାଦ।
ଆମ ଭାଇଙ୍କ ସହିତ ଦେଖା ହେଲି। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମୁକେଶ କୁମାର ରାଉତ, ଡାକନ୍ତି ତପୁ ବୋଲି।
ଅଭିନୟରେ କେଉଁ ରୋଲ୍ ନେଇଛନ୍ତି, ମାନେ କ୍ୟାରେକ୍ଟରରେ ଅଭିନୟ କ'ଣ କରୁଛନ୍ତି, ନାଁ କ'ଣ?
କ୍ରିକେଟ ମାଇଣ୍ଡ ଲୋକ ଗାଣ୍ଡୁ ମହାନ୍ତି।
Comedy roll? Comedy.
Comedy.
ଆଚ୍ଛା, କିଛି ଡାଇଲଗ?
ତୋ ବାଇଶରେ ବରାବର।
ଏଇ ଗାଁ ପିଲାଙ୍କ ସହିତ ଏମିତି ରୋଲ୍ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ରୋଲ୍ ନିଅନ୍ତି?
ସବୁ ବର୍ଷ ନିଏ, ଏ ବର୍ଷ କିନ୍ତୁ ସବୁଠୁ ଭଲ ଲାଗୁଛି।
ଆଉ ଆପଣମାନେ ସବୁ କଳାକାରମାନେ ଦେଖିଲେ, ଏଇଟା ଗ୍ରୀନ୍ ରୁମ୍ ଭିତରେ ସବୁ ଅଛି। ସମସ୍ତଙ୍କ ସହିତ ଟିକେ ଦେଖା ହେଇଗଲି, ଖୁସି ଲାଗିଲା। ଆଉ କିଛି ଜଣେ ଗୋଟେ ନୁଚୁଛି, ଜଣେ ନୁଚୁଛି, ମୋ ସାଙ୍ଗ ମୋତେ ରାତିରେ ଯାଇଥିଲା ଆଣିବା ପାଇଁ। ଆଉ ପ୍ରୋଗ୍ରାମ ଦେଖି କ'ଣ ଚାଲିଛି?
ଭଲ ଚାଲିଛି, ଯାତ୍ରା ବଢ଼ିଆ ଚାଲିଛି। ଦର୍ଶକ ବି ବହୁତ ମାତ୍ରାରେ ବସିଛନ୍ତି, ନାଟକ ଉପଭୋଗ କରୁଛନ୍ତି।
ସାରଥି ବାବା, ମାନ୍ୟବର, ମାନ୍ୟବର, ମାନ୍ୟବର।
କେମିତି ଲାଗୁଛି?
ବହୁତ ବଢ଼ିଆ।
କେତେ ବର୍ଷ ହେଲା ପ୍ରୋଗ୍ରାମ କଲେଣି?
ପ୍ରୋଗ୍ରାମ ଅତି କମରେ 50 ବର୍ଷ ପ୍ରୋଗ୍ରାମ ହେଲାଣି, କିନ୍ତୁ ଆମେ ନେବାର ହେଉଛି 15 ବର୍ଷ।
ପ୍ରତ୍ୟେକ କ୍ୟାରେକ୍ଟର ଭିତରେ କ'ଣ ଗୋଟେ ଡାଇଲଗ କିଛି କୁହନ୍ତୁ।
ମାନ୍ୟବର, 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 ମୁଁ 2 ବର୍ଷ ଜେଲକୁ ଚାଲି ଯାଇଥିଲି, ତେଣୁ ଓଡ଼ିଶାର ଜନସଂଖ୍ୟା 2000 କମିଯାଇଛି। ତେଣୁ ମୁଁ ବର୍ତ୍ତମାନ ସୁନ୍ଦରୀ ତରୁଣୀମାନଙ୍କୁ ନେଇ ଆହୁରି କିଛି ନୂଆ ପ୍ରଡ଼କ୍ଟ ତିଆରି କରିବାକୁ ପ୍ରୟାସ କରିବି, ସେଥିପାଇଁ ମୋର ଏ ଅବତାର।
ରିଅଲ ଲାଇଫ୍ ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଜୟ ରାଉତରାୟ, ନାରାୟଣୀପୁର।
କେତେ ବର୍ଷ ହେଲା ରୋଲ୍ କଲେଣି?
ତାହେଲେ ଅତି କମରେ 15ଟା ବହିରେ ମୁଁ ରୋଲ୍ କଲିଣି।
ରିଅଲ ଲାଇଫ୍ରେ କ'ଣ କରୁଛନ୍ତି?
ମୁଁ ଫାଷ୍ଟ ତ ନର୍ସରୀ କରୁଥିଲି, ବର୍ତ୍ତମାନ ଫାର୍ମର।
ସାର୍ ଦେଖିବା, ସାର୍, ଆପଣଙ୍କ ପରିଚୟ?
ମୁଁ Prafulla Kumar Raut, Narayanpada, police inspector role ନେଇଥିଲି।
ଆଉ କଳା ଲାଇନରେ କେତେ ଦିନ ହେଲା ରହିଲେଣି?
କଳା ଲାଇନରେ 10-12 ବର୍ଷ ହେଲା ରହିଲେଣି।
କେମିତି ଲାଗୁଛି ପିଲାଙ୍କ ସହିତ ଏଠି ମିଶିକି?
ହଁ, ଭଲ ଲାଗୁଛି।
ସମସ୍ତେ ପୁରା ୟଙ୍ଗ ପିଲା, ଆପଣ ଟିକେ
ହଁ, ଇଏ ଟିକେ ଅଛି।
ଆଉ କ'ଣ କହିବେ, ଏମିତି ମାନେ ପ୍ରୋଗ୍ରାମକୁ ନେଇକି ଅଞ୍ଚଳରେ କେମିତି କ'ଣ?
ନାଇଁ, ଯାହା ହଉ, ଆମ ଏରିଆର ସବୁ କଳା ସଂସ୍କୃତି ଭରପୁର ହେଇକି ରହିଛି। ସବୁ ପିଲାମାନେ କମ୍ ଦିନରେ ଆମ ପିଲା ବି ଶିଖିଛନ୍ତି, ଗୋଟେ ଥର ବି ବହି ଗଡ଼ିନି। ଯାହା ହଉ, ଭଲ କରୁଛନ୍ତି, ପିଲାଙ୍କର ସାହସ।